ଆଠଗଡ ଗୁରୁଡିଝାଟିଆ ବଙ୍ଗଳା ପରିସରରେ ନଅବେଢା ଚାଷୀ ସୁରକ୍ଷା ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଠଗଡ ଗୁରୁଡିଝାଟିଆ ସମବାୟ ସମିତିରେ ହୋଇଥିବା ଦୁର୍ନୀତିରେ ରାଜନୈତିକ ଉଦ୍ଦେଶ୍ୟ ରଖି ମନ୍ତ୍ରୀଙ୍କ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟକୁ ବିରୋଧ କରିଛି ଚାଷୀ ସୁରକ୍ଷା ମଞ୍ଚ। ଏହି ଦୁର୍ନୀତି ଘଟଣାରେ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭାଗୀୟ ତଦନ୍ତ କରାଯାଇ 7 ଜଣଙ୍କୁ ଗିରଫ କରିବା ସହ ଚାକିରିରୁ ବହିଷ୍କାର କରାଯାଇଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଅର୍ଥନୈତିକ ଅପରାଧ ଶାଖା ଏହାର ତଦନ୍ତ ଜାରି ରଖିଛି। ଆଗାମୀ ଦିନରେ ଯିଏ ଦୋଷୀ ତାକୁ ଗିରଫ କରାଯିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଥିବା ବେଳେ ତଦନ୍ତ ସରିବା ପୂର୍ବରୁ ମନ୍ତ୍ରୀଙ୍କ ସହ ପୂର୍ବତନ କଟକ ସମବାୟ ବ୍ୟାଙ୍କର ସଭାପତି ବୀରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଦୋଷାରୋପ କରିବା ଠିକ୍ ନୁହେଁ ବୋଲି ଚାଷୀ କହିଛନ୍ତି। ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ମୋ ନାଁ ପ୍ରତାପ କୁମାର ରାଉତ।
କୋଉଠି ଏ ଯୋଉ ଆପଣ ଯୋଉ ଚାଷୀ ସୁରକ୍ଷା ମଞ୍ଚ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ, କ'ଣ ଆଭିମୁଖ୍ୟ, କ'ଣ ପାଇଁ?
ଆର ଆଭିମୁଖ୍ୟ ହେଉଛି, ଏଇ ଯେଉଁ ଗୁରୁଡିଝାଟିଆ ସେବା ସମବାୟ ସମିତିର ଦୁର୍ନୀତି ହେଇଛି, ଚାଷୀମାନେ ଅଭିଯୋଗ କରିଛନ୍ତି। ତେଣୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନଠୁ ଆରମ୍ଭ କରି କ୍ରାଇମବ୍ରାଞ୍ଚ ଆର EOW ତଦନ୍ତ କରୁଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଗଲାଣି ଦୋଷୀମାନଙ୍କ ବିରୁଦ୍ଧରେ। ଯେଉଁମାନେ ପ୍ରମାଣ ଯାହା ବିରୁଦ୍ଧରେ ମିଳିଛି ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି। କିନ୍ତୁ କିଛି ହୀନ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ରଖି କିଛି ଲୋକ ମନ୍ତ୍ରୀଙ୍କୁ ଏବଂ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତିଙ୍କୁ ଜୋର ଜବରଦସ୍ତ ତାଙ୍କ ଭିତରକୁ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଏହାକୁ ନିନ୍ଦା କରିବା ପାଇଁ ସାମ୍ବାଦିକ ସମ୍ମିଳନୀ ଡାକିଛୁ।
ସେମାନେ ଯୋଉ ଅଭିଯୋଗ କରୁଛନ୍ତି ଯେ ମନ୍ତ୍ରୀ ଏ ବିଷୟରେ ମୁହଁ ଖୋଲନ୍ତୁ, କାରଣ ଆଜି ପର୍ଯ୍ୟନ୍ତ ମନ୍ତ୍ରୀ, ସମବାୟ ମନ୍ତ୍ରୀ ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି, ଏ ବିଷୟରେ ମୁହଁ ଖୋଲିବା ପାଇଁ ନାରାଜ।
ମନ୍ତ୍ରୀ ମୁହଁ ଖୋଲିବାଟା ବଡ଼ କଥା ନୁହଁ। ମନ୍ତ୍ରୀ ଯଦି ନ ଚାହିଁଥାନ୍ତେ ଆଜି ମଧ୍ୟ ଏ ତଦନ୍ତ ଏବଂ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇନଥାନ୍ତା ବା ଦୋଷୀମାନେ ଗିରଫ ହେଇନଥାନ୍ତେ କି ଏ ଅର୍ଥ ଆଦାୟ ପାଇଁ ନିର୍ଦ୍ଦେଶ ହେଇନଥାନ୍ତା। ତେଣୁ ମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ତାଙ୍କର ଆଇନଗତ ବାଟରେ ଗ୍ରହଣ କରିଛନ୍ତି ଠିକ୍, ସେଥିପାଇଁ ମନ୍ତ୍ରୀଙ୍କର କିଛି ଅବହେଳା ନାହିଁ।
ଲାଗୁଛି ଚାଷୀମାନେ ଏଥିରେ ନ୍ୟାୟ ପାଇବେ ନା ଏଥିରେ ଆଉ କିଏ ବଡ଼ ବଡ଼ିଆ ଅଛନ୍ତି?
ନାଇଁ, ଚାଷୀମାନେ ନ୍ୟାୟ ପାଇବେ ଏବଂ ଆମେ ଚାଷୀଙ୍କ ସ୍ୱାର୍ଥ ପାଇଁ ସବୁବେଳେ ତତ୍ପର ଏବଂ ମନ୍ତ୍ରୀ ମଧ୍ୟ ନିଜେ ଚାଷୀଙ୍କର ଏଇ ସମସ୍ୟା ନୁହଁ, ସବୁ ସମସ୍ୟାରେ ମଧ୍ୟ ଜଳସେଚନଠୁ ଆରମ୍ଭ କରି ମଣ୍ଡିଠୁ ଆରମ୍ଭ କରି ସବୁ ସମସ୍ୟାରେ ମନ୍ତ୍ରୀ ଓତପ୍ରୋତ ଭାବରେ ଜଡ଼ିତ ଏବଂ ସମାଧାନ ପାଇଁ ସତତ ଚେଷ୍ଟିତ। ତେଣୁ ସମସ୍ତେ ନିଶ୍ଚିତ ନ୍ୟାୟ ପାଇବେ। ତଦନ୍ତ ଚାଲିଛି, ଯଦି ଆ ପରେ କିଏ ଅଧିକ ପ୍ରଭାବଶାଳୀ ଲୋକ ସମ୍ପୃକ୍ତ ଥାନ୍ତି ସେ ମଧ୍ୟ ପଦାକୁ ଆସିବେ, ସତ ନିଶ୍ଚୟ ପଦାକୁ ଆସିବ।
ମନ୍ତ୍ରୀଙ୍କୁ ଦୋଷାରୋପ କରାଯାଉଛି, ମନ୍ତ୍ରୀ ଏଥିରେ ସମ୍ପୃକ୍ତ ବୋଲି।
ମନ୍ତ୍ରୀ ସମ୍ପୃକ୍ତ ବୋଲି ପ୍ରମାଣ କ'ଣ? ବିନା ପ୍ରମାଣରେ କାହାକୁ ଦୋଷୀ କରିବାଟା ଠିକ୍ ନୁହଁ। ତଦନ୍ତ ଚାଲିଛି, ଯଦି ପ୍ରମାଣିତ ହେବ ଯିଏ ଯେତେ ବଡ଼ ଲୋକ ହେଉ ମଧ୍ୟ ସେ ଦଣ୍ଡିତ ହେବ।